ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ଆଉ ଏବେ ହେଲାଣି 10ଟା। ଏଇଠି ଲବୁ ଏବେ ମୋର କ'ଣ କରୁଛି? ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ତ ଲବେ ଏଇଠି ଆଉଁଳାକୁ ତାକୁ ଲାଗୁଛି ଯେମିତି ଲେମ୍ବୁ ପ୍ରେସ୍ କଲେ ହବ ନା, ସେମିତି ଲେମ୍ବୁ ପାଣି ତ ଆଉଁଳା ପାଣି, ଡେଲି ଆଉଁଳା ଜୁସ୍ ପିଉଛି ସିଏ। ଏବେ କ'ଣ ପାଇଁ ତାର ଆଖିର ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ଭାବିଲି ଆଉଁଳା ଜୁସ୍ ପିଇଲେ ରେଗୁଲାର ହେଇଯିବ। ତ ଆଜି ଏବେ ଫ୍ରେଶ୍ ଆଉଁଳା ମିଳୁଛି, ତ ସେ ଆଉଁଳାର ଜୁସ୍ ବନଉଛି ସେ। ତ କ'ଣ କରୁଛି, ସେ ଯୋଉ ଇଏ ନାଇଁ କି କ'ଣରେ ବାହାରିଲା, ଏଇଟାରେ ଯୋଉ ଇଏ ନାଇଁ କି, ଏଇଟା ଯୋଉ ଲେମ୍ବୁ ହଉଛି ସେଟାରେ କରୁଛି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ବନେଇ ବ୍ରେକଫାଷ୍ଟ। ବୋଉ ଯାଇଛି ଗାଧେଇବାକୁ। ଆଜି ହେଉଛି ସଣ୍ଡେ, ତ ସ୍ପେଶାଲ ବାଲା ସଣ୍ଡେ। ସଣ୍ଡେକୁ ସବୁ କାମ ରିଲାକ୍ସ, ଲେଟ୍ ବ୍ରେକଫାଷ୍ଟ। ସକାଳୁ 7ଟା ଅଧେ 8ଟା ହେଉଛି, ଆଜି 10ଟା ହେଇଗଲାଣି, ହେଇନି। ତେବେ ଯାଉଛି ବ୍ରେକଫାଷ୍ଟ ବନେଇବି। ଅଲରେଡି କ'ଣ କ'ଣ ସକାଳୁ ସବୁ କାମ ସରିଛି। ତ ମୁଁ ଟିକେ ବୋଉ ଅଣ୍ଡା ସିଝା ଖାଉଛି ସକାଳୁ। ତ ବୋଉ 12 ଦିନରେ ଖାଉନି, ସାଟରଡେ, ଗୁରୁବାର ଏମିତି ସବୁ ଖାଉନି। ମଙ୍ଗଳବାର ଖାଉଛି, ସୋମବାର ଖାଉନି। ତ ଆଜି ସଣ୍ଡେ, ତ ମୁଁ କହିଲି ସିଝେଇ ଦଉଛି। ତ ଏବେ ଅଣ୍ଡା ସିଝେଇକି ରଖିଦେଇଛି। ଆଉ ଏଇଠି ଆଜି ପୁରୀ ଟିକେ ବନିବ ସ୍ପେଶାଲ। ବୋଉର ଲବ୍ୟାର ଖାଇବେ ପୁରୀ ଆଉ ଆଳୁ ତରକାରୀ। ତ ପୁରୀ ବି ଆଜି ଫ୍ରେଣ୍ଡ ସ୍ପେଶାଲ। କାହିଁକି ପୁରୀ ବନଉଛି ମୁଁ? ମସୁର ଡାଲର ପୁରୀ। ମସୁର ଡାଲ ରାତିରେ ହିଁ ମୁଁ ଅଟା ରଖିଥିଲି। ମସୁର ଡାଲକୁ ବଏଲ କରିଥିଲି ମସୁର ଡାଲର ତଡ଼କା ଲଗେଇବା ପାଇଁ। ତ ଟିକେ ଲୁଣ ହଳଦୀ ପକେଇକି ବଏଲ କରିଥିଲି ଆଉ ସେଇଟା ଅଟା ସାଙ୍ଗରେ ଦଳି ଦେଇଥିଲି। ଟିକେ ଆଜୱାଇନ ସବୁ ପକେଇକି ଦେଖିବା ଆପଣମାନଙ୍କୁ। ଏମିତି ଅଟା ଦଳିକିରି ଅଛି ମୋର। ଏଇଟା ମସୁର ଡାଲର ଅଟାଟା, ଯୋଉଟା କି ମସୁର ଡାଲ ମଧ୍ୟ ସାବୁତ ବାଲା ଛିଲକା ଥାଇକିରି ସେଇଟା। ତ ଏଇଟା ପୁରୀ ବନେଇବ ଆଉ ଆଳୁ ତରକାରୀ। ଆକ୍ଚୁଆଲି ରାତିରେ ମତେ ଆଜି ଘୁଗୁନି ବନେଇବାର ଥିଲା। ମଟର ଆଳୁ ତରକାରୀ ବହୁତ ପସନ୍ଦ, ଆଉ ରାଗ ଚଣା ଯୋଉ ଆମର ସେପଟେ କହୁଛେ, ତ ବଟ୍ ପୁରୀ ସାଙ୍ଗରେ। ବଟ୍ ମୁଁ ରାତିରେ ଭୁଲି ହିଁ ଗଲି ମଟରଟା ଭିଜିବାକୁ। ତ ସକାଳୁ ମୁଁ ଠିକ ଅଛି, ଆଳୁ ତରକାରୀ ଟିକେ କରିଦଉଛି। ତ ଏବେ ଲବେ ଆଉଁଳା ଜୁସ୍ ବନଉଛି। ଆଉ ଫ୍ରେଣ୍ଡ, ସେଠି ମସଲାରେ ମୁଁ ପିଆଜ, କଞ୍ଚା ଲଙ୍କା, ରସୁଣ ଏଟାକୁ ଚପ୍ କରିଦେବି। ଆଉ ଗୋଟେ ଟମାଟୋକୁ ଚପ୍ କରିବି। ଆଉ ଏଠି ରଖିଛି ଅଦା, ଅଦା ଛେଚିଦେବି। ଚାଲନ୍ତୁ। ଆଉ ଆମର ଆଜି କାଲି ପାଟି ହେଇଯିବ ହାତ। ଆଜିକାଲି ମୌସମ ବହୁତ ବଢିଆ ହେଇକି ଅଛି ଆମର ଏଠିର। ଆଉ ଆମ ଘରକୁ କେତେ ଖରା। ତ ମତେ ବି ଫ୍ରେଣ୍ଡସ୍ ସଣ୍ଡେ ଦିନ ହିଁ ଦେଖିବାକୁ ମିଳୁଛି ନଜାରା। ଆଜି 10ଟା ହେଲାଣି, ତ ମସ୍ତ ଏକ ଖରା ହଉଛି ଆମର ଏଠିକି। ତ ମତେ ବି ଫ୍ରେଣ୍ଡସ୍ ସଣ୍ଡେ ଦିନ ହିଁ ମିଳୁଛି, ଦେଖିବାକୁ ମିଳୁଛି ଆମର ବାଲକୁନିର ନଜାରା। ନହେଲେ ବାକି ତ ମୁଁ ପଳେଇଥାଉଛି, ଆଇଲା ବେଳକୁ ଟିକେ ଟିକେ ଖରା ଥାଉଛି। ତ ଏଇଠି ଏତିକି ଦିଆ ଟିକେ ରହିଯାଇଥିଲା, ଏତିକି ତ ଧୋଇ ନଥିଲି, ତ ଏଇଟା ରଖିଦେଇଛି। ଆଉ ଆମର କଲରା ତ ଫଳିଛି ଏଇଠି। ଆଉ ଏପଟେ ବି ଫ୍ରେଣ୍ଡସ୍ ବହୁତ ସାରା ଛୋଟ ଛୋଟ କ'ଣ ଯେ ଇଏ ଆସିଛି, ଫୁଲ ଆଉ ସବୁ କ'ଣ କଷି। ଏଇଠି ବି ମୁଁ ପକେଇଥିଲି ଗଛ, ଜଣା ନାହିଁ ଏବେ ହେଇଛି, ଟିକେ ଛୋଟ ବାହାରିଛି, ବଡ଼ କାଇର ମୁଁ ଜାଣିନି। ସନ୍ଧ୍ୟାବେଳକୁ ପାଣି ଦେବା। ଦେଖିଲେ କେତେ ବଢିଆ ମୌସମ ଅଛି। ଜୁସ୍ ଆରେ କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଦେଖିଲ, ବାହାରିଲାଣି। ହଁ, ଟିକିଆ ବାହାରି ବାହାର ଟିକିଆ ଦେଖାଯିବ ଆପଣ। ବହୁତ ଟିକେ ବାହାରିଛି ଆଉଁଳା ଜୁସ୍। ନାଇଁ ଫ୍ରେଣ୍ଡସ୍, କଢ଼ାଇ ଗରମ ହେଇଲା।
ଦେଖ। ଟିକେ ବାହାରିଲା।
କେମିତି ଲାଗୁଛି? ଖାଇଲୁ, ପିଇଲୁ? ଫ୍ରେଶ୍ ଭଲ ଅଛି। ଫ୍ରେଶ୍ ଆଉଁଳା ଜୁସ୍। ତାତି ହେଲାଣି କଢ଼ାଇ। ନାଇଁ, ମୁଁ ପିଇଲି, ମୁଁ ସେଇଟା ପିଇଥିଲି ନା।
ଆରେ ମସ୍ତ ଲାଗୁଛି।
ସୋରିଷ ଟିକେ ରହ, ଦଉଛି, ଟିକେ ରହ। ପକେଇଦେଲି ଟିକେ ସୋରିଷ ବି ପକେଇଦେଲି ଫ୍ରେଣ୍ଡସ୍। ଜିରା, ସୋରିଷ, ତେଜପତ୍ତା। ଆଉ ଫ୍ରେଣ୍ଡସ୍, ପକେଇବା ଟିକେ ହିଙ୍ଗ। ହିଙ୍ଗ ପକେଇଲା ଫ୍ଲେଭର ବି ଭଲ ଅଛି ଆଉ ଟିକେ ପେଟ ପାଇଁ ବି ଭଲ। ସେଥିପାଇଁ ହିଙ୍ଗ ଜରୁରୀ। ପକେଇଟା ଖୋଲି ଦେଇତି ସେଟା କଲେ। ଆଉ ଲବ୍ୟ ଟିକେ ହେଲ୍ପ କରିଦେ, ଆଜି ସଣ୍ଡେ। ହଁ, ଆଉ ସଭ୍ୟ ଲବ୍ୟ ସକାଳୁ ଆଜି ଫ୍ରେଣ୍ଡସ୍ ପୋଛା ହେରିକା ସବୁ ଲଗା ହେଲା, ତ ଲବ୍ୟ ଡଷ୍ଟିଂରେ ବି ମୋର ହେଲ୍ପ କରିଦେଉଛି ନା ବେବି? ଏଠି ମୋର ପିଆଜ ଚପ୍ ହେଇଯାଇଛି, ତ ପକେଇଦା ପିଆଜ। ଆଉ କ'ଣ ଯେ ପଡ଼ୁଛି? କଞ୍ଚା ଲଙ୍କା ଆଉ ରସୁଣ। ତାପରେ ସେଠି ମୋର ପିଆଜ ଦେଖୁଛି କଲର୍ ଚେଞ୍ଜ ହେଇଗଲାଣି। ପିଆଜରେ ବଢ଼ିଆ କଲର୍ ଆଇଛି।
କଲର।
ହଁ, ତ ପକେଇଦା ଅଦା। ଅଦାକୁ ଛେଚି ରଖିଥିଲି। ଅଦା ସେଥିରେ କଲା ଫ୍ରେଣ୍ଡସ୍ ଗୋଟେ ରହୁଥିଲା, ପାଟି ବାଜେ ଲବେ ମୋତେ ଭଲ ଲାଗୁନି, ତ ସେଥିପାଇଁ ଅଦାକୁ ଟିକେ ଛେଚି ଦେଲି। ମସ୍ତ ଭାଜି ଏଇଟାକୁ, ଟିକେ କଲର୍ ଚେଞ୍ଜ ହେଲା ଯେ। ତାପରେ ବେବି ଏଠି ହେଲ୍ପ ମୋର କରୁଛି। ଟମାଟୋ ଇଏ କଲେ ହେଇଯିବନି, ହେଇଯିବନି, ବାହାର କରେ ଟମାଟୋ। ଏଇଟା ବହୁତ ଦିନ ଚପଟା ୟୁଜ୍ କରିନଥିଲି। ହଁ।
ଆରେ ଜୁସ୍ ବାହାର ପଡିଲା।
ଜୁସ୍ ବାହାର କଲା।
ଗୋଟେ ସବୁ ଜାଗାରେ ଜୁସ୍ କାଢିବୁ।
ହଁ। ଗୋଟେ ଥିଲା ଫ୍ରେଣ୍ଡସ୍ ବଡ଼ ଟମାଟୋ, ସବୁ ଏତିକି ହେଲା। ମସ୍ତ ଖୁସବୁ ଆଇଲା ନା ଏବେ? ମସ୍ତ ଖୁସବୁ ଆଇଲା।
ଏଟା ଜୁସ୍ କାଢି ଦେଇକି।
ନା, ଛାଡ଼ ଛାଡ଼ ଛାଡ଼।
ମୁଁ ଜୁସ୍ ଥିଲା କାଢିବି ପକେଇବା।
ପକେଇଦେଲେ ଟମାଟୋ। ଲବେଟ ରହୁଛି, ମୋର ହେଲ୍ପ କରୁଛି, ବଟ ମୋର କାମ ବଢେଇ ଦଉଛି।
ତ ଫ୍ରେଣ୍ଡ, ଆଜି ମୋର ଫେଭରେଟ୍ ବନୁଛି ଆଳୁ ତରକାରୀ ଆଉ ପୁରୀ।
ଆଉ ଏଇଠି ମୋର ଅଁଳା ଜୁସ୍।
ମସଲା ପକେଇଦେବା। ଆଉ ହଳଦୀ ଗୁଣ୍ଡ, ମରିଚ ହଳଦୀ ପକେଇଥିଲି, ଲାଲ ମିର୍ଚ ପାଉଡ଼ର ରାଗ ହିସାବରେ। ଆଉ ଏଠି ପକେଇଦେଲି ଧନିଆ ପାଉଡ଼ର, ଲୁଣ ସ୍ୱାଦ ହିସାବରେ ପକେଇଦେବା। ତାପରେ ଭଲ ମିକ୍ସ କରିବା। ଜିରା ଗୁଣ୍ଡ ହାଲକା ସା, ବେଶୀ ନାହିଁ, ଜିରା ଟିକେ ହେବ ମସଲା। ତ ସେଥିପାଇଁ ମୁଁ ଏଇଟା ଆଜି ସିଝେଇଛି। ମୋତେ ଏଇଟା ବହୁତ କ୍ୟୁଟ୍ ଲାଗୁଛି ଆଉ ବଢ଼ିଆ ଦେଖାଯାଉଛି ପ୍ରେସର କୁକରଟା। ଆଳୁ ହେଇଯାଇଛି ବଏଲ୍, ହାୱା ମସ୍ତ ବାହାରୁଛି ଗରମ ଗରମ ନା। ଫ୍ରେଣ୍ଡସ୍, ମସଲା ଆମର ପରଫେକ୍ଟ ଭାଜି ହେଇଗଲା। ଏଠି ପକେଇବା ଆଳୁ। କେତେ କରେ ତ ବୋଉ ଆଇଲା ହାରି ଗାଧେଇକି ବୋଉ ପୂଜା କରିବ। ତ ଏଇଠି ପକେଇବା ଆମର ମସଲା। ମିଟ୍ ମସଲା ପକେଇଲେ ବି ହେବ ଫ୍ରେଣ୍ଡସ୍, ମୁଁ ବଟ୍ ଆଜି ପକେଇବି କିଚେନ୍ କିଙ୍ଗ ମସଲା। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ ତ ଗରମ ମସଲା ବି ପକେଇ, ଗରମ ମସଲା ବା ମଟନ୍ ମସଲାରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଳୁ ତରକାରୀ। ତ ଫ୍ରେଣ୍ଡସ୍, ସେ ତରକାରୀ ନା ଏମିତି ଶୁଖାରେ ବି ମସ୍ତ ବନୁଛି, ବଟ୍ ଆମେ ଝୋଳ କରିବା ପୁରୀ ସାଙ୍ଗରେ ଖାଇବା ପାଇଁ। ବାସ୍ ଏତିକି ପାଣି ଦେଇ ପାଣି ଜୁକୁ ଜୁକିଆ ଟାଇପ୍ର କରିବା, ବେଶୀ ଝୋଳ ନାହିଁ, ବେଶୀ ଇଏ ନାହିଁ। କସୁରୀ ମେଥି ଅଛି, କସୁରୀ ମେଥି ବା ଧନିଆ ପତ୍ର ହେଇଗଲା। ଫ୍ରେଣ୍ଡସ୍, ଲଭ ଖାଏ ଗୋଟେ ଅଣ୍ଡା ସିଝା। କ'ଣ ରାନ୍ଧି ରେଡ଼ି? କ'ଣ ହେଲା? ସେ ପେନସିଲର ଇଏ ଯା, ଏବେ ଘର ସଫା ହେଲା। ଆଚ୍ଛା, ଖାଇଦେ, ଏଇଠି ରଖି ଖାଇଦେ।
ସେ କଣ ନେଇଛି?
ଏବେ ସଫା ହେଇଥିଲା ଫ୍ରେଣ୍ଡ, ସେଇଠି ସାପର ଏଇଠି ପକେଇଦେଲା ଯେ। ଭୁଲିଗଲୁ ନା କ'ଣ?
ନା, ପଡ଼ିଗଲା।
ପଡ଼ିଗଲା। ଓକେ ଫ୍ରେଣ୍ଡସ୍, ତରକାରୀ ବି ହେଇଗଲା। ଅଣ୍ଡା ବି ଛଡ଼େଇ ରଖିଥିଲି, ଦେଇଦେଲି ଲବ୍ୟକୁ। ବୋଉ ଦେଇ ବୋଉ ପୂଜା କରୁଛି। ଏଠି ପୁରୀ ଛାଡ଼ିବା ପାଇଁ ବସେଇ ଦେଇଛି। ଏଠି ଅଣ୍ଡା ଅଛି ବୋର ଖାଇଲେ ଖାଉ ପରେ। ତ ଫ୍ରେଣ୍ଡସ୍, ଏବେ ପୁରୀ ଛାଡ଼ୁଛି। ଅଲରେଡ଼ି ଦୁଇଟା ଛାଡ଼ି ହେଇଗଲାଣି। ଛାଡ଼ି ମସୁର ଡାଲର ପୁରୀ।
ହେଲେ ଦେଖୁନ, କଲର କେମିତି ଚେଞ୍ଜ।
ସେଥିପାଇଁ କଲର୍ ଚେଞ୍ଜ ହେଇଛି ନା? ବଟ୍ ଫ୍ରେଣ୍ଡସ୍, ଟେଷ୍ଟ ଆର ବହୁତ ବଢ଼ିଆ ଥାଉଛି ଆଉ ବହୁତ ହେଲ୍ଦି ବି ଥାଉଛି ମସୁର ଡାଲ। ଫ୍ରେଣ୍ଡସ୍, ପୁରୀ ଆମର ହେଇଗଲା। ଏଇଟା ଲାଷ୍ଟ ପୁରୀ। ତରକାରୀ ମସ୍ତ ହେଇଛି। ଲବ୍ୟକୁ ତ ଅଲରେଡ଼ି ଦେଇ ସାରିଲିଣି। ବୋଉ ପାଇଁ, ବୋଉ ଫାର୍ଷ୍ଟରେ ଅଣ୍ଡା ଖାଇଲା, ତାପରେ ଏବେ ଦେବା ତରକାରୀ ଆଉ ପୁରୀ। ଲାଷ୍ଟ ପୁରୀଟା କାଢ଼ିଲା। ଲାଷ୍ଟ ପୁରୀଟା ହେଉଛି ଏକଦମ ଟିକେ କ୍ରିସ୍ପି ବନାଏ। କ୍ରିସ୍ପି ବାଲା।
କ୍ରିସ୍ପି କ୍ରିସ୍ପି।
ହେଲା ଯା, ଆଇ ପାଇଁ ନେଇଯାଇଛି। ବୋଉକୁ ସଫ୍ଟ ଦରକାର, ତ ବୋଉ ପାଇଁ ସଫ୍ଟ ପୁରୀ। ଫ୍ରେଣ୍ଡସ୍, ଏଠି ବସି ଚା ଟିକେ, ଥଣ୍ଡା ଦିନ ଚା ପିଇଲେ ଭଲ ଲାଗିବ। ବୋଉ ପିଉଛି କ୍ଷୀର ଗୁଣ୍ଡ ଚା। ଆଉ ମୋର ପୁରୀ ତରକାରୀ ତ ୟମି ହେଇଛି। ଲଭିଡ଼ି ଆଣିଛି, ଆଣିଦି ଗୋଟେ ପୁରୀଟି ଜାଣି କଡ଼ ଗୋଟେ ଆଣୁ। ଆଉ ଏଇଠି ବସି ବୋଉ କହିଲା ବାଲକୁନିରେ ବଇ ଖାଏ ଖରାରେ। ଖରା ହଉନି, ଏବେ ଖରା ହେଇଗଲାଣି। ହେ ତ ଫ୍ରେଣ୍ଡସ୍, ଚାଲ ତ ବୋଉର ମୋର ହେଇଗଲା। ବୋଉ ଏବେ ପଳେଇବ ଆଜି। ଆଜି ସଣ୍ଡେ ତ ବୋଉ କହୁଛି ପଳେଇବି, କାହିଁକି ବୋଉର ଅଣ୍ଟା କରୁଛି, ଗଲେ ଦେଖିବ। ଏଠି ଦେଖାହେଲେ ନାଇଁ କରୁଛି। ମୁଁ କହିଲି କାଲି ସନ୍ଧ୍ୟାବେଳେ ହିଁ ଚାଲେ ଆମର ଏଠି ଦେଖିବା। କହିଲା ନାଇଁ, ସେଇଠି ମୁଁ ଦେଖେଇ ରହିଥିଲି, ତ ସେଇଠି ହିଁ ଯିବ। ତ ଭାଇ ଆସିବେ କହୁଥିଲା, ତ ବୋଉ କହୁଛି ଅଣ୍ଟାରେ ମୋତେ ବସି ହବ କି ନା, ଆଉ ବସୁନି ବି, ସ୍କୁଟି ଏକାରେ ବସିବାକୁ ଟିକେ ଡର ଅଛି, କେବେ ବସୁନି। ତ ଓଲା କରିଦେଲା ଭାଇ, ତ ଓଲାରେ ଯିବ ଭାରି।
ଚାବି ଆଣିଲ?
ହଁ, ଘରେ ଚାବି ଧରିଲି।
ଚାଲ।
ଏ ରଥ ରଥ ଟିକେ ଦୌଡ଼ ଧରି ଯା। ଧୀର ବ। ହଁ, ବୋଲ। ହଁ, ଗଲି। ଏଟା ଛାଡୁଲି, ଏଟା ଛାଡୁଲି ଯା। ଏ ମୋବାଇଲ ଦେ, ମୋବାଇଲ ଦେ। ବାଏ ବାଏ କରିଦେ।
ଧୂପ ହେଇଗଲା। ଲଭ୍ୟ ଆଇଥିଲେ, ବଢ଼ିଆ ମସ୍ତି କରୁଥିଲା, ହେଲା ଝଗଡ଼ା କରୁଥିଲା। ତ ଫ୍ରେଣ୍ଡସ୍, ମୁଁ ପହଲା ଥିଲା, ବହୁତ ବଢ଼ିଆ ଲାଗୁଥିଲା, ଏବେ ପୁରା ଖାଲି ଖାଲି ଲାଗିଲା। ଫ୍ରେଣ୍ଡସ୍, ଲଭ୍ୟ ଗୁଲକରେ ଆଇ ତାକୁ ଦେଲେ ପଇସା, ତ ରଖିଛି ଏଇଟାରେ ନା, ତ ଦେଲେ ଆଇ ଆଜି ଖର୍ଚ୍ଚା କରିବାକୁ, ତ ଏବେ ବି ସାଇଜ୍ କରି ରଖିଦେଲା। ତ ଫ୍ରେଣ୍ଡସ୍, ବୋଉ ପହଲା ଟିକେ ମୁଡ୍ କ'ଣ ଯେ ଅଟୋମେଟିକ୍ ହେଇଯାଉଛି। ଭାବୁଛି ବି ବହୁତ ପାଖରେ ହିଁ ରହୁଛି, ଯେତେବେଳେ ବି ଚାହିଁଲେ ଦେଖିପାରିବି, ବଟ୍ ହେଇଯାଉଛି ଅଟୋମେଟିକ୍। ତ ବାସନ ପଡ଼ିଛି, ଧୋଇବି। ଆଉ ଆମ ପାଇଁ ତ ତରକାରୀ ଅଛି, ତ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଲଭ୍ୟ ଯିବ ପଢ଼ିବାକୁ ନା ଟିକେ। ଆଇଥିଲା ଯେ ଆଇ ସାଙ୍ଗରେ ଝଗଡ଼ା କରୁଥିଲା ନା ନାଇଁ, ଝଗଡ଼ା ମସ୍ତି ଆଇଥିଲେ ଚାଲିଥିଲା। ତ ଏବେ ଟିକେ ଯାଇକି ପଢ଼ିବ, ଏକ୍ଜାମ ଯୋଉ ଆସିବ ନା, ଟ୍ୟୁଜଡେକୁ ହିଁ ଏକ୍ଜାମ ଚାଲୁ ହେଇଯାଉଛି। ଆଉ ଟ୍ୟୁଜଡେ ନା 22 କେବେ?
ସେଟା ଆଇଏମ ରେ।
ହଁ, ତ ଆଇଏମ୍ ତାପରେ ତ ସେ ଏକ୍ଜାମ ହେଲା ଇଏ ନା।
ହଁ,
ପୁରା କାମ ସରିଲା। ଚାୟ ପାଣି ପିଇ, ପାଣି ପିଇ।
ନହେଲେ ପାଣି ପିଅ।
ନାଇଁ ପା ଚାଟା। ତ ଫ୍ରେଣ୍ଡସ୍, ପୁରା କାମ ସରିଲା, ଟିକେ ଚା ପିଆ। ବୋଉ ପାଇଁ ବନେଇଥିଲି, ବୋଉର ମୁଡ୍ ଅଫ୍ ଥିଲା, ବୋଉ ଭଲ ଲାଗୁନଥିଲା, ତ ନାଇଁ ହିଁ କଲା, କହିଲା ନାଇଁ ମୁଁ ଚା ପିଇନି, ପୁରୀ ବି ଖାଇଛି, ମୋ ପେଟ ଭଲ ଲାଗୁନି, ତ ପିଇଲାନି ସିଏ। ତ ମୁଁ ବି ଫ୍ରେଣ୍ଡସ୍ ଆଜିକାଲି ସକାଳୁ ଚା ପିଉନି। ମୁଁ କହିଥିଲି ମୋର ଏସିଡ୍ ପ୍ରୋବ୍ଲେମ୍ ହେଉଛି, ତ ସକାଳୁ ବିଲକୁଲ ବି ଚା ପିଉନି। ତ ବୋଉର ଚାଟା ଏବେ ପିଇଦା। ତ ବୋଉକୁ ଏବେ ଭାଇକି ଫୋନ୍ କରିଥିଲି, ଏବେ ତ ପହଞ୍ଚିଗଲି ଲାଗୁଛି। ତ ଭାଇ କହୁଥିଲା କି ଡକ୍ଟର ପାଖକୁ ଯାଇଥିଲା ସେ ଗଲାଥର ବି। ତ ଫ୍ରେଣ୍ଡ, ଡକ୍ଟର କହିଥିଲେ କି ଡେଇଲି ଅଣ୍ଡା ହେରିକା ଖାଇବାକୁ, ଅଣ୍ଡା କ୍ଷୀର ସବୁ, କାହିଁକି କ୍ୟାଲସିୟମ କମ୍ ଅଛି, ସେଥିପାଇଁ କାଢୁଛି। ତ ବୋଉ ଖାଉନି ହିଁ। ବାପା କହୁଥିଲା ଗୋଟେ ଦିନ ଖାଇଲା ଅଣ୍ଡା ସିଝା, ତାପରେ ଆଉ ଖାଇଲାନି, କହିଲା ନାଇଁ ଡେଇଲି କିଏ ଖାଇ, ଆଉ ଡେଇଲି ସେମିତି ବି ଖାଉନି। ଖାଇଲେ ରବିବାର ଖାଇବ, ବୁଧବାର ଖାଇବ, ଆଉ ମଙ୍ଗଳବାର, ଆଉ କେବେ, ଆଉ ସଣ୍ଡେ। ତ ସାଇରେ ବି କେବେ ଖାଇବ କେବେ ନାହିଁ। କହିଲେ ବରାବର ଖାଇଲାନି, ମେଡିସିନ ବି ଖାଇଲାନି, ଭଲ ହେଇଲା, କହିଲା ଆଉ ଖାଇବିନି। ତାପରେ ଆଉ ଥରେ ବି ସାଢ଼େ ଟିକେ ଥଣ୍ଡା ବି ପଡ଼ିଲେ, ତ ଥଣ୍ଡା ପଡ଼ିଲେ ବେଶୀ କାଟିବ। ତାକୁ ଅଣ୍ଡା ଆଜି ବି ସିଝେଇଥିଲି 5ଟା, ଲବ୍ୟ 2ଟା ଖାଇଲା। ମୁଁ ଭାବିଲି ଲବ୍ୟ ଗୋଟେ ଖାଇଲା, ବୋଉ ଭଲ ଲାଗିଲା 2ଟା ଖାଇଲା, ମୁଁ ଗୋଟେ ଖାଇଲି, ବୋଉ ଗୋଟେ ହିଁ ଖାଇଲା। ମୁଁ କହିଲି 2ଟା ଖାଇଦେ, ନା ନାଇଁ ଗୋଟେ ଖାଏ। ତ ସେମିତି ପୁରା ଖାଇଲେ ଭଲ ରହିବ ନା। ନହେଲେ ଦହି ହେରକା ଡେଇଲି, କ୍ଷୀର ତ ବିଲକୁଲ ନାହିଁ। ତ ଆଉ କ୍ଷୀରରେ ଫ୍ରେଣ୍ଡସ୍, ଘରର କ୍ଷୀର ଯଦି ଦହି କରିବା ନା, ତେବେ ବି ବୋଉ ଖାଉନି। ବି ଆମ ଲେଡିଜ୍ ମାନଙ୍କୁ କ୍ୟାଲସିୟମ ଆଇରନ୍ର ତ କମି ବହୁତ ଜଲ୍ଦି ହେଇଯାଉଛି। ତ ତାର ଅଣ୍ଟା ବହୁତ, କାଲି ତ ରାତିରେ କହୁଥିଲା କିନ୍ତୁ କରବଟ ବଦଳିବାକୁ ବି ତାକୁ ହଉନଥିଲା, ସାଇଡକୁ ହେବାକୁ ବି ହଉନଥିଲା। ତ ଭାଇ କହିଲା ସାଙ୍ଗେ ସାଙ୍ଗେ ତାକୁ ଡକ୍ଟର, ବାପୁର ବି ଟିକେ ଦେହ ଥଣ୍ଡା ହେଇଯାଇଛି, କଫ, ତ କହୁଥିଲା ଆଜି ଡକ୍ଟର ଆପଏଣ୍ଟମେଣ୍ଟ ନେଇଛି, ଏବେ ଯାଉ ଯାଉ ବହୁତ ଯିବ। ତ ବୋଉ ଯାଇଥିବ ହରି, ତ କହିଲା ମୁଁ ଆଇଲେ ତୋତେ ଫୋନ କରୁଛି ବାପୁ। ତ ବାପୁ ଯାଇଥିବ, ପ୍ରିୟଙ୍କା ଘରେ ଥିବ। ତ ଚାଲନ୍ତୁ, ଆଉ କିଛି ନାହିଁ। ଆଜି ଦୋପହରେ ବି ଲବ୍ୟ ପାଇଁ ପୁରୀ ଅଛି, ଆଉ ଆଳୁ ତରକାରୀ ବି ଅଛି, ଆଉ ମୋ ପାଇଁ କାଲି ରାତିରେ ମସୁର ଡାଲରେ ଟିକେ ତଡ଼କା ବନେଇଥିଲି ନା, ଯୋଉଟା ପୁରୀ କରିଥିଲି, ତ ସେ ମସୁର ଡାଲ ଅଛି, ତ ଟିକେ ଖାଲି ଭାତ କରିବି ଆଉ ପାପଡ଼ ଭାଜି, ବାସ୍ ଏତିକି ହିଁ କରିବି। ତ ଚାଲନ୍ତୁ, ଏଠି ବ୍ଲଗଟା ରଖିଦେବା। ଲବ୍ୟକୁ ଟିକେ ମ୍ୟାଥ୍ ପାଇଁ ପ୍ରାକ୍ଟିସ୍ କରିବା, ତାର ସେଇଟା ହେଇଯାଇଛି, ତ ରିଭିଜନ ତାର ନେବି। ଏଠି ବସି ମମି ଯେବେ ଯାଏ ଯିବେନି, ମୋ ପୁଅ ସେବେ ଯାଏ ପଢିବନି ନା ନାଇଁ। କରିବାକୁ ଥିଲା, ଲର୍ନ କରିବାକୁ ଥିଲେ ମମି ବସିଲେ ହିଁ ହବ। ତାର ଫିଫ୍ଥ ପଢିଲାଣି, ଆହୁରି କେବେ ଯାଏ ମମି ବସିବେ? ହଁ, ତ ଚାଲନ୍ତୁ ଫ୍ରେଣ୍ଡ। ହଁ, ସେକେଣ୍ଡ ହେଇଗଲା, ଆଉ ସେ ମମି ପଢିବେନି, ସେ ନିଜେ ନିଜେ ପଢିବ। ତ ଫ୍ରେଣ୍ଡସ୍, ପିଲାମାନଙ୍କୁ ତ ଟିକେ ଦେଖିବାକୁ ପଡୁଛି, ଛୋଟ ପିଲାମାନେ। ଆଉ ତାପରେ କୁଆଡ଼େ କ୍ଲାସେସ୍ ହେରିକା ଯାଉନା, ଟ୍ୟୁସନ୍ ଯାଉଥିଲେ ଗୋଟେ କଥା କି ଟ୍ୟୁସନରେ କ'ଣ ସେଇଟା କରିବ। ତ ମୁଁ ହିଁ ତାର ସବୁଦିନ ଦେଖୁଛି। ତ ମୁଁ ବସିଲେ ତ ମମି ପାଇଁ ୱେଟ୍ କରୁଛି, ମମି ଆସିଲେ ସିଏ କରିବା ଷ୍ଟାର୍ଟ କରିଦେଲା। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖୁଛି। ଆଉ ଯଦି ଆଜିର ବ୍ଲଗ୍ଟା କିଛି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବନି। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ। ତ ପ୍ଲିଜ୍ ବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ, ସେ ପର୍ଯ୍ୟନ୍ତ bye bye, take care, lots of love, bye bye ମୋ ବେବି। ଆଉ ଲଭ୍ୟକୁ ଇଣ୍ଟରେଷ୍ଟ ବ୍ଲଗ୍ ପକେଇବା ପାଇଁ ହେଲା, ନାଇଁ ମମି ଆଜି ପକେଇବନି, ପକେଇବନି, ପକ। ହଁ, ତ ଫ୍ରେଣ୍ଡସ୍, ଥଣ୍ଡା ଦିନେ ଚା ପିଇବାର ଅଲଗା ମଜା। ବୋଉକୁ ଗ୍ଲାସ୍ରେ ପସନ୍ଦ, ତ ବୋଉ ପାଇଁ ଗ୍ଲାସ୍ରେ କରିଥିଲି, ତ ଗ୍ଲାସ୍ରେ ଗରମ ଅଛି, ମସ୍ତ ଲାଗୁଛି ଚା।